5ଟାରୁ ଉଠିକିରି ଘର ଝାଡ଼ୁ ମାରିକିରି ପୋଛା କରିଦେଲି। ଏବେ ଆସିକିରି 6ଟା ହେଇଗଲାଣି। ଏବେ ଆସିଲି ଟିଫିନ୍ ବନେଇବା ପାଇଁ। ଟିଫିନ୍ ବନେଇ ଥୋଇ ଦେଇକି ଯିବି ଗାଧୋଇବା ପାଇଁ। ଆଉ ଏଇ ବାପା ଝିଅ ପୁରା ଶୋଇଛନ୍ତି। ଟିଫିନ୍ ଆଜି ପାସ୍ତା ବନେଇବି, ସେଥିପାଇଁ କଟାକଟି କରିବାକୁ ଆଣିଛି ଏଠି। ଯାଉଛି ବନେଇ ଦିଏ ଆଗ।
ହେ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ତ ତଣ୍ଟିଟା ପୁରା ତ ମୁଁ ଉଠିକି ସକାଳୁ ସକାଳୁ ମୋ ନିତ୍ୟକର୍ମ ସବୁ ସାରିକି ଲ୍ୟାପଟପ୍ ଧରିକି ବସେଇଛି। ମ୍ୟାଡ଼ାମ୍ ବି ଆମର ପାସ୍ତା ଆଣିକି ଦେଇଛନ୍ତି। ଦେଖାଯାଉ ତ ବହୁତ କ୍ୟୁଟ୍। ତ ଟେଷ୍ଟ ଦେଖିବା କେମିତି ଲାଗୁଛି। ବାକି ଲ୍ୟାପଟପ୍ରେ 2 ଘଣ୍ଟା ଖଣ୍ଡେ କାମ ଅଛି, କରିବା। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆପଣ ସକାଳୁ ଉଠି ଗାଧେଇକି ପାସ୍ତା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏ ସେ ନା, ମୋତେ ଅନଦୁ। ୱାଓ, ସତରେ ବହୁତ ଟେଷ୍ଟି, ଗଜବ। ମ୍ୟାଡ଼ାମ୍ ବି ଆଉ ଲେଟ୍ ନକରି ମାଡ଼ କରିବା ଆରମ୍ଭ କରିଦେଲେ। ବହୁତ ଟେଷ୍ଟି ଲାଗୁଛି, ଧନ୍ୟବାଦ। ଏତେ ସବୁ କଳା କେଉଁଠି ଶିଖିଲ? ଯାତ୍ରାରୁ। ଆଉ ମାନେ ଖିଆପିଆ ସାରିକି ଆପଣମାନଙ୍କୁ ସବୁ କହିଥିଲୁ କହିବୁ ବୋଲି, ତ କେମିତି କ'ଣ ହେଇଥିଲା ଆମେ ଡାଳିମ୍ବର ମୋର ଆପଣମାନଙ୍କୁ ସେୟାର କରିବୁ। ଓକେ, ମାମା ଉଠିକି ସକାଳୁ ସକାଳୁ ଗାଧୁ। ତୁ ଗାଧେଇ ସାରିଲୁ? ଗାଧେଇ ଦେଇଛୁ? ବୋପାଲ, ଗାଧୁ କରିକି ନୂଆ ଡ୍ରେସ୍ ପିନ୍ଧିକି ପାଉଡ଼ର କ୍ରିମ୍ ମାରିକି ନାଚ ହେଲାଣି। ନାଚ କାଇଁ? ନାଚ ତ ହେଇନି। ଦେଖିବା ଡ୍ୟାନ୍ସଟା କେମିତି ହେଉଛି, ଦେଖିବା ଦେଖିବା। କ୍ଲିପ୍ ଲଗେଇବୁ? ହଲୋ ବୋଉ, ମୋ ଝିଅ। ନା, ମୁଁ ନଙ୍ଗେଇବିନି। ହଁ, ଯାଅ ଆଣ। ହଁ, ମୁଁ କୁଣ୍ଡେଇବି, ଆଣ। ନାଇଁ ତ, କ'ଣ ଅଛି ନା ସେଇଠି ଅଛି, ହାତ ପାଉନି। ଆଉ ମୁଁ ଯାଉଛି। ମୋ ଟାକେଲାଟା, ମୋ ଟାକୁ, ମୋ ଟାକୁଲୁ, ମୋ ଟାକୁଲୁ। ପାନିଆ ଏଇଠି, ଏଇଠି ପାନିଆ ନିଅ। ନା, ଏଇଟା ନିଅ, ଏଇଟା। ନା, ସେଇଟା ନୁହଁ, ସେଇଟା ନୁହଁ। ଚାଲ, ଏଇଟା ହବ, ଏଇଟା ହବ। ଚାଲ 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 ଚାଲ। ପାଗଳ ବାବା ଭଳିଆ ତାର ଷ୍ଟାଇଲ ଆଗ। ମୋ ପାଗେଲି ପରିକା କିଏ ହବଲ? ମୋ ଗୋଟେ ବିଲି ଆଲୋ, ଏଇ କ'ଣ ମୁଣ୍ଡରେ କ୍ଲିପ୍ ମାରି ମୁଣ୍ଡକୁ ନେଇ ହିରୋଇନ ହେଇଛି। ସେତିକି ହବ ଲୋ। କ'ଣ ପାଉଡର ଲଗେଇଲୁ? ପରା ଲଗେଇଛୁ। କୁଆଡ଼େ ଯିବା? ବୁଲିବାକୁ ଯିବା।
ମାମୁଁ କ'ଣ ଖାଉଛି ଦେଖ।
କ'ଣ ଖାଉଛୁ? କ'ଣ ସିଏ? ଇ କ'ଣ ପାସ୍ତା? ସବୁ ଜାଣିଛି ଟିଙ୍ଗୁରି, ସବୁ ଜାଣିଛି। କହୁନୁ, କହ ମାମାକୁ।
କଣ ନେଲା? କଣ ନେଲା? ହଁ, ନିଅ ମତେ, ନିଅ ମତେ, ନିଅ। କାଖ କର ମତେ, କାଖ କର ମତେ, କାଖ କର, କାଖ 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 କର।
କଣ ଛୋଟ ଅଛି ପରା।
ଆଉ ଖାଇଲ, ଖାଇବା ଖାଇଲୁ ନା? ଲୁଗା ପିନ୍ଧି ଯିବ।
ନାଇଁ, ତୁ ଚାଲ, ଆମେ ଯିବା। ମାମା ଥାଉ, ଆମେ ବୁଲିକି ଆଉଛୁ। ରୋଷେଇ କର, ମୁଁ ଖାଇବି।
ବାଏ ମାମା, ଚାଲ ଯାଅ, ଚପଲ ପିନ୍ଧିକି ଯିବ। ହଁ।
ଏ ଏ ଏ ଏଇଟା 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 ଏଇଟା, ଆଉ ଗୋଟେ ଧୋ ନେ।
ଏଇଟା।
ଆଉ ଗୋଟେ ଧୋ। ମୋ କୁନିର ତ ଭଲ ନୂଆ ଚପଲ ଆଉ। ହଁ, ଆସ ଆସ। ଯୋଉ ଇଏ ଲିଫ୍ଟ, କ'ଣ ଲିଫ୍ଟ? ଭଲ କି ଖୁସି ମୋ ଧନର ପାଗିଲିଆଟା। ହ୍ୟାଣ୍ଡସେକ୍ କଲୁ। ବୁଲିବା କୋଉଠିକି ଯିବା? ନା, ଗାଡ଼ି ଚାବି ଆଣିନି ବା।
ଆମେ ଏମିତି ଚାଲି ଚାଲି ବୁଲିବା। ହଁ, ଯିବା ବୁଲିବାକୁ। କୁଆଡ଼େ ଯିବା ବୁଲିବାକୁ କହିଦେ, ତାପରେ ନେବି। କୁଆଡ଼େ ଯିବା ବୁଲିବାକୁ? ସେଇପଟେ। ସେଇପଟେ କ'ଣ ପଡ଼ିବ? କେଉଁ ଗାଁ? ହୁଁ, କୁଆଡ଼େ ଯିବୁ ତୁ? ହୁଁ, ସେଇଠି ବସିବି ମୁଁ ବା। ଏଇଠି ଚାବି ଆଣିନି, ଗାଡ଼ି ଚାବି। ସେଇଠି ଦେଖିଲୁ, ଗାଡ଼ି ଚାବି ଆଣିନି। ଆଣିବି? ହଉ, ଆଣିବି। ଆଉ ଗାଡ଼ି ଚଲେଇବା ଶିଖିଛୁ? କେମିତି ଚଲେଇବା ହେଇ ଦେଖେଇଲୁ, କେମିତି ଚଲେଇବା ହେଇ? ହୁଁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ରେଡ଼ି ହେଇକି ବାହାରି ଯାଇଛି ଟିକେ ଗାଁକୁ। ଗାଁରେ କିଛି ରହିଯାଇଛି ସାମାନ, ତାକୁ ସବୁ ଆଣିବି। ଆଉ ଲାଇଟ୍ ଗୁଡ଼ା ସବୁ ଆଣିବି। ପନିପରିବା ଯାହା ସବୁ ଗାଁରେ ଅଛି, ସେଠୁ ଟିକେ ପରଚେସ୍ କରି ଅଣାହେବ, କାହିଁକିନା ମୁଁ ଟିକେ କୋଲକାତା ପଳେଇବି, ଲୋନାବାଲା ଯିବି। ତ 10-15 ଦିନ ସିଆଡ଼େ ରହିବି, 10 ଡେଜ୍। ତ ଭାଇ, ଏମାନେ ହଇରାଣ ହେବେ, ଏମାନେ ସବୁ ଦିଆ ନିଆ କରି ଯିବି। ତ ଆଜି ସଣ୍ଡେ ଅଛି, ତ ଯାଉଛି। କାଲି ସକାଳୁ ସକାଳୁ ଆସି ପହଞ୍ଚିଲେ ଭୁବନେଶ୍ୱର ପିଲା ସହିତ ଜଏଣ୍ଟ ୱାର୍କ ଅଛି। ୟେସ୍।
4ଟା ବେଳକୁ ଆସିବ।
କିରେ, କାଲି ଏତେ ଟ୍ରାଭେଲ୍ କଲି ସାଙ୍ଗମାନେ, ଆଜି ଯିବି ବୁଲେଟ୍ ନେଇକି, ପୁଣି ଆସିବି, ଦେହ ହାତ ଦରଜ ହେଉଛି, ଆଉ କ'ଣ କରିବି? ତ ସକାଳେ ଆସିବି ସବୁ ଜିନିଷ ଆଣିକି। ଆଉ ରାଗିଛ କି? କଥା କହୁନ, ଆମ ଆଡ଼େ ଟିକେ ଚାହୁଁନ, ରାଗିଛ କି? ପାଗେଲି ପାଗେଲି ପାଗେଲି। ତ ଚାଲ ଯିବା, ଖରା ବହୁତ ଜୋର ହେଉଛି, ଲେଟ୍ ନ କରି ପଳେଇ ଯିବା। ମାମୁନ ସେପଟେ ତାର ମୋବାଇଲରେ ବିଜି। ମାମୁନ, କ'ଣ କରୁଛ ଏଠି? ମୋ ଝିଅ କାହିଁ ଚୁପଚାପ ହେଇ ବଇଯିବା? କ'ଣ ହେଇଛି?
ପାସ୍ତା ଖାଉଛନ୍ତି।
ପାସ୍ତା ଖାଉଛୁ? କେମିତି ଲାଗୁଛି? ହେଁ, କେମିତି ଲାଗୁଛି ବା? ଭଲ। ହଉ, ତମ ପାଇଁ କ'ଣ ଆଣିବି? କ'ଣ ଆଣିବି? ଫାଲୁଦା? ଆଉ ହେଁ ହେଁ, କ'ଣ ଆଣିବି? ଉବ? ସିଏ କ'ଣ ବା? କହୁନୁ। ମିଠା? ମିଠା ଆଣିବି? ଆଉ କ'ଣ? କ'ଣ ତୁ ତେଲୁଗୁ କହୁଛୁ ଆଜି କାଇଁ, ମୁଁ କିଛି ବୁଝିପାରୁନି।
ବାପା ଯାଉ ଗେଲ ସରୁନି, ଯିବ କେତେବେଳେ ବା ତମେ?
ରାଗିଛି ଗୁଲୁ, ରାଗିଛି ମୁଁ ଗୁଲୁ ବେଡ଼ରେ।
ଚାଲ ତମେ ନା ଛାଡ଼ିକି ମତେ।
ଚାଲିଲି କ'ଣ, ଦୌଡ଼ିଲି। ଝିଅ ପିଲା କେମିତି ଚାଲନ୍ତି?
ଓ ନୋ, ତମେ ଝିଅ ପିଲା ହବାର ଥିଲା।
क्या बोली?
ଯାଅନି।
आजा आजा, रुक जा। ଯାଇଥିଲି ଟିକେ ଡାଳିଆ ପାଇଁ ମାଛ ଆଣିବାକୁ। ସେ ଏକା ଏକା ମାଛ ତାର ଖାଉ, ତାପରେ ଆମେ କଟେଇ ଯିବା ନିଆଳି। ଠିକ୍ ଅଛି, ଡାଳିମ୍ବକୁ ଦେଇକି ଚାଲ ଗାଁକୁ ନେବା ପାଇଁ ମାଛ ଦେଇଛି ମାମାକୁ। ହେଲା, ମାଛ ଖାଇବୁ ହେଲା।
କି ମାଛ ଏଇଟା? କି ମାଛ?
ଚାନ୍ଦି। ତମର ଚାନ୍ଦି ପସନ୍ଦ ନା? ହଉ ଥା, ମୁଁ ଚକ ଆଣିକି ଆସିବି। ସୁନା ଯା, ବାଏ। ଆଉ ତ ପ୍ରାୟ ଯାଇ ହେଉନି ଗାଁକୁ, ବହୁତ ସାରା କାମ, ଏବେ ଟୋଟାଲ୍ ଯାଇ ହେଉନି। ତ ଆଜି ସବୁ ଜିନିଷପତ୍ର ଆଣିକି ରଖିଦେବା। ଫ୍ୟାମିଲି ଛାଡ଼ି ଯିବାଟା ବହୁତ କଷ୍ଟ ୟାର।
ଟାଇମ୍ ପୁରା 12:30। ଆଉ ଇଏ ଏବେ ମୋତେ ମାଛ ଦେଇ ଗାଁକୁ ପଳେଇଛନ୍ତି। ଆଉ ଏବେ ମୁଁ ମାଛ ତରକାରୀ, ମାଛ ଭାଜିକିରି ଏବେ ଏଇଠି ମାଛ ଭାଜି ଦେଇଛି। ଆଉ ଏଠି ଆଳୁ ଭାଜୁଛି ତରକାରୀ କରିବି ବୋଲି। ଆଉ ମାମୁନ କ୍ଷୀରଟା ବି ଏବେ ଆଣିକି ଦେଲେ, ଫୁଟଉଛି। ଆଉ ମାମୁନ ଖାଲି କାନ୍ଦୁଛି, ପାପା ନାହାନ୍ତି, ପାପା ନାହାନ୍ତି। ମୁଁ ଏଠି ରୋଷେଇ କଲାବେଳେ ପାପା ସହିତ ସେ ଖେଳେ। ପାପା ନାହାନ୍ତି ତା ମନ ବହୁତ ଦୁଃଖ, ଖାଲି କାନ୍ଦୁଛି। ମାଛ ତରକାରୀ କରିବାର ଇଚ୍ଛା ନଥିଲା, ହେଲେ କହିଲେ କ'ଣ ନା, କହିଲେ ମୋତେ ଟିକେ ମାଛ ତରକାରୀ କରିକି ତଳେ ଯେଉଁ ଅଛନ୍ତି ସିକ୍ୟୁରିଟି ଗାର୍ଡ଼ ଯିଏ, ତାଙ୍କୁ ଟିକେ ଦେବା ପାଇଁ କହିଲେ। କାରଣ ସେ ଭାଇଙ୍କର ଆଙ୍କର ଟିକେ ଭଲ ତ, ସେଥିପାଇଁ କହିଲେ ସେ ଭାଇଙ୍କୁ ଟିକେ ନେଇ ଦେବୁ। ଏବେ ମୁଁ ମାଛ ତରକାରୀ ବନେଇ ଦେଉଛି, ମୁଁ ବି ରଖିଦେବି ଆଉ ତାଙ୍କୁ ନେଇ ଟିକେ ଦେବି। ଚାଲ ଦେଖିବା ମାମୁନ କ'ଣ କରୁଛି, କାନ୍ଦୁଛି ବସି। ମାମୁନୁ, କ'ଣ କରୁଛୁ?
ମାମା, କ'ଣ କରୁଛୁ ମାମା? ଅନେଇଲୁ, କୋଉଠି ଚଢୁଛି ସେ? ଏବେ ଅନେଇଲୁ, ପାପାକୁ ଖୋଜୁଛୁ ଧନ? ପାପାକୁ ଖୋଜୁଛୁ? କାନ୍ଦିଲୁ, କାନ୍ଦିଲୁ। ବର୍ତ୍ତମାନ ସେ ଖେଳରେ ପୁରା ବ୍ୟସ୍ତ ଅଛି। ଯାଏଁ ସେ ଆ ଭିତରେ ତରକାରୀଟା କରିଦେବି। ମନ ଆଜି ବହୁତ ଦୁଃଖ। ଆଜି ହଠାତ୍କୁ ମାମୁନ ବାବା ବି ନାହାନ୍ତି। ମାମୁନର ଲୁଜ୍ ମୋସନ୍ ହେଇଯାଇଛି। ମାମୁନ ମନ ବହୁତ ଦୁଃଖ। କହିଦେ, ମୋ ଦେହ ଭଲ ନାହିଁ କହିଦେ। କ'ଣ ହେଇଛି? ପାଟିରେ ପଶୁନିଲେ ମୋ ଝିଅର। ହଉ କହ ଏବେ। ମାମୁନ ଏବେ ଖାଇଲା ଚୁଡ଼ା କଦଳୀ, ଟିକେ ଅମୁଲ ନ ପକେଇଲେ ଖାଇବନି। ଚୁଡ଼ା କଦଳୀ ଟିକେ ଅମୁଲ ପକେଇଲି, ଲୁଣ ଟିକେ, ତାକୁ ଖୁଆଇଦେଲି। ଆଜି ଭାତ ଦେଲିନି। ମାମୁନ ଦେହ ଭଲ ହେଇଗଲେ ଭାତ ଖାଇବ ନା। ମାମା, କ'ଣ ହେଇଛି ଲୋ? ମୋ ଝିଅ ଦେହ ଭଲ ନାହିଁ। ପାପାକୁ ଖୋଜୁଛୁ? କେମିତି ଖୋଜୁଛୁ? କେମିତି କେମିତି ଖୋଜୁଛୁ? କେମିତି ଖୋଜୁଛୁ? କେମିତି? ପାପା ପାପା ପାପା, ମୋ ଦେହ ଭଲ ନାହିଁ ପାପା, ଜଲ୍ଦି ଆସ ପାପା, ଏମିତି ଖୋଜୁଛୁ? ଦୁଷ୍ଟଟା। ମାମୁନ ବାପା ପଳେଇଲେଣି। ମାମୁନ ଖାଲି କାନ୍ଦୁଛି, ଖାଲି କହୁଛି ବାପା ନାହାନ୍ତି, ପାପା ନାହାନ୍ତି। ମୁଁ ଏଠି ମାଛ ଭାଜି ଦେଇଛି, ଏଠି ମାଛ ଭାଜି ଦେଇଛି, ଆଉ ଏଠି ଆଳୁ ଭାଜୁଛି। ଆଉ ଏବେ ମାଛ ତରକାରୀ କରିବି। କଲେ ତଳେ ଯେଉଁ ଅଛନ୍ତି ସିକ୍ୟୁରିଟି ଗାର୍ଡ଼, ତାଙ୍କ ପାଇଁ ଟିକେ ଦେବି ବୋଲି କହିଛନ୍ତି। ଇଏ କହିଲେ ସେ ଭାଇଙ୍କୁ ଟିକେ ତାକୁ ଦବ। ସରିବା ଉପରେ ହେଇଗଲାଣି। ଆଉ ଏଇଠି ଦେଖ, ଆଳୁ କଷା ହେଉଛି। ବାବା ଆଉ ଏତେ କାନ୍ଦୁଛି, ମାନେ ମୋତେ କିଛି ଭଲ ଲାଗୁନି। ତା ବାବା ଛାଡ଼ି ପଳେଇ। ଓ କ'ଣ ହେଇଛି ମାମା? ମାମୁନି ଏବେ ମାଛ ଭଜା ଖାଉଥିଲା, ଆଉ ମୋତେ ଟିକେ ଭୋକ ଲାଗିଲା। ମୁଁ ତ ଗୋଟେ ବାନାନା କେକ୍ଟେ ଆଣି ଖାଉଛି। କ'ଣ ଏବେ ବହୁତ କାନ୍ଦି କାନ୍ଦିକି ଏବେ ଯେଉଁ ସାଇଡ଼୍ରେ ଯେଉଁମାନେ ରହୁଛନ୍ତି ରେଣ୍ଟରେ, ତାଙ୍କ ପିଲାମାନେ ଯେଉଁ ଖେଳୁଥିଲେ, ମାମୁନ ଯାଇ ତାଙ୍କ ସହିତ ବସି ଖେଳୁଛି ଏବେ। ଏବେ ଟିକେ କାନ୍ଦ ଷ୍ଟପ୍ ହେଇଛି ନା ବାବା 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 ଲାଗିଥିଲା ସେମିତି। ମାମୁନ ବାପା ପଳେଇଲେଣି। ମାମୁନ ଖାଲି କାନ୍ଦୁଛି, ଖାଲି କହୁଛି ବାପା ନାହାନ୍ତି, ପାପା ନାହାନ୍ତି। ମୁଁ ଏଠି ମାଛ ଭାଜି ଦେଇଛି, ଏଠି ମାଛ ଭାଜି ଦେଇଛି, ଆଉ ଏଠି ଆଳୁ ଭାଜୁଛି। ଆଉ ଏବେ ମାଛ ତରକାରୀ କରିବି। କଲେ ତଳେ ଯେଉଁ ଅଛନ୍ତି ସିକ୍ୟୁରିଟି ଗାର୍ଡ଼, ତାଙ୍କ ପାଇଁ ଟିକେ ଦେବି ବୋଲି କହିଛନ୍ତି। ଇଏ କହିଲେ ସେ ଭାଇଙ୍କୁ ଟିକେ ତାକୁ ଦବ। ଏବେ ଟାଇମ୍ ପୁରା ହେଇଗଲାଣି ପୁରା 2ଟା। ଆଉ ମାମୁନ ଏବେ ମାମୁନ ମୋର ଖାଇବା ପାଇଁ ବସିଲୁ। ଆଉ ଭାଇନାଙ୍କୁ ଡାକିକି ବି ତାଙ୍କୁ ଦେଇଦେଲି ତାଙ୍କ ତରକାରୀ। ଏବେ ମାମୁନ ମୋର ମାଛ ତରକାରୀ, ଭାତ, ଆଚାର ଖାଇବୁ। ମାମୁନା, ଖାଇବା ଆସେ। ମାମୁନ ଦୁଷ୍ଟ ହେଉଛି, ଆସେ ଖାଇବୁ। ଟାଇମ୍ ହେଇଗଲାଣି ପୁରା 6ଟା। ଆଉ ମୋତେ ଭଲ ଲାଗୁନି କିଛି ବି। ମାମୁନ ଦେହଟା ଭଲ ନାହିଁ। ସେ ଏବେ ଟିକେ ତାକୁ ଭଲ ଲାଗୁଛି, ସେ ଶୋଇଛି। ତା ପାଇଁ ଗୋଟେ ORSଟା ଆଣିକି ଫ୍ରିଜରେ ଥୋଇ ଦେଇଛି, ସେ ଉଠିଲେ ପିଇବ। ତା ପାଇଁ ଗରମ ପାଣି ବି ବସେଇଛି। ବହୁତ ଥର ବାନ୍ତି ଝାଡ଼ା ହେଇଗଲା ପୁରା, ମାନେ ସେ ଉଠି ପାରୁନି କି ଚାଲି ବି ପାରୁନି, କଥା ବି କହିପାରୁନି। ଇଏ ଆଜି ଗାଁରେ ରହିଥାନ୍ତେ, ଶୁଣିଲେ ଯେମିତି ମାମୁନ ଦେହ ଖରାପ, ଇଏ ବି ଏବେ ଆସୁଛନ୍ତି, ଅଧା ବାଟରେ ହେଇଗଲାଣି। ଆସିଲେ ମାମୁନକୁ ନେଇକି ଯିବୁ ମେଡ଼ିକାଲ। ସକାଳୁ କେତେ ଭଲ ଥିଲା, ଏବେ କ'ଣ ଏମିତି ହଠାତ୍ ହେଇଗଲା। ମନଟା ବହୁତ କିଛି ଭଲ ଲାଗୁନି। ଛୁଆଟା ଦେହ ଭଲ ନଥିଲେ ବାପା ମାଆଙ୍କର ତ ଅଧିକ ମନଟା ବହୁତ କଷ୍ଟ ହୁଏ। ଆପଣମାନଙ୍କୁ ଦେଖିଲେ ବି ଦୁଃଖ ଲାଗିବ ଯେମିତି ଶୋଇଛି ସେ। ଇଏ କହିଲେ ମୁଁ ଭାତ ଖାଇବି। ମୁଁ ଏ ଭାତ ବି ବନେଇ ଦେଇଛି। ରାତି ପୁରା ହେଇଗଲାଣି 8:30 9ଟା ପାଖାପାଖି ହେଲେ ଏପର୍ଯ୍ୟନ୍ତ ଇଏ ଆସି ହିଁ ନାହାନ୍ତି। ମୋର ଏଠି ଭାତ ଏଠି ରେଡ଼ି ହେଇଯାଇଛି ରାଇସ୍ କୁକର୍ରେ। ମାମୁନ ଖାଲି କାନ୍ଦୁଛି, ଖୋଜୁଛି ବାପା ପାଇଁ ଖୋଜୁଛି।
ମାମୁନ, ବାପା ଆଇଲେଣି। ପୁରା ଦୌଡ଼ିଲା ବାପା ଆସିଲେଣି ଶୁଣିକି। ହଉ ହଉ, ବାପା ଆସିବେ, ଆସିବେ ଲୋ, ଚାଲ ଚାଲ। ମାମୁନ କେତେ ଖୋଜି ବାପାକୁ ତାର। ନାଇଁ ଲୋ ମାମୁନ, ମାମୁନ କହ, ମୁଁ କହ ବାପା ନାହାନ୍ତି। ଓ ନାଇଁ ଲୋ, ବାପା ଆସିବେ, କାନ୍ଦନା। ଭଜା ଗୋଟେ ଖାଉଛି ବୋଲି କାନ୍ଦୁଛି, ବାପା ନାହାନ୍ତି। ବାପାଙ୍କୁ ଖୋଜୁଛୁ? କେତେ ଖୋଜୁଛୁ? ନା ଲୋ ଧନ, କାନ୍ଦ। ହଁ, ବାପା ଆସିବେ, ଆସିବେ। ହଁ, ବାପା ଆସିବେ ପରା। ନା ନା ନା, ମୁଁ ଗେହ୍ଲା। ନା ଲୋ। ବାବା ସାଙ୍ଗ ହବୁ? ବାପା ଆସିଲେ ମୋ ଝିଅ ସାଙ୍ଗ ହବ। ବାପା ସାଙ୍ଗ, ବାପା ସାଙ୍ଗ ହବ, ବାପା ସାଙ୍ଗରେ ଖେଳିବ ନୁହଁ? ଗୁଡ୍ ଗର୍ଲ, ମୋ ଝିଅ କାନ୍ଦିବନି। ରାସନ କିଣା ହେଇନଥିଲା, ସେଥିପାଇଁ ଯାଇଛନ୍ତି ରାସନ କିଣିବା ପାଇଁ। ଆଉ ମାମୁନ ଏଠି ମୋତେ ବହୁତ ହଇରାଣ କରୁଛି, କହୁଛି କ'ଣ ନା ବାବା କାହିଁ ନାହିଁ, ବାବା କୁଆଡ଼େ ଗଲେ, ବାବା ସହିତ ମୁଁ ଯାଇଥାନ୍ତି। କାନ୍ଦୁଛି ମାମୁନ। ହାଏ କରିଦେ, ହାଏ କରିଦେ। ବହୁତ ଦିନ ପରେ ଆପଣମାନେ ମାମୁନକୁ ଦେଖିଲେ, ମୋତେ ଦେଖିଲେ। ମୁଁ ଆଜିର ବ୍ଲଗ୍ ସବୁଦିନ କଣ୍ଟିନ୍ୟୁ କରିବି। ମାମୁନ ବି ବ୍ଲଗ୍ କରିବ। କରିବୁ ତ? କରିବୁ ତ? ହଁ ମାରେ ଜୋରେ। ହଁ, ହଉ। ଏବେ ହେଇଗଲାଣି ରାତି ପୁରା 8ଟା। ମୁଁ ଯାଉଛି ରୁଟି ଟିକେ ବନେଇଦେବି। ମୁଁ ଫାଷ୍ଟ ଫୋନ୍ କରିଦିଏ, କ'ଣ ଖାଇବେ, ରୁଟି କି ଭାତ ଖାଇବେ, କ'ଣ ଖାଇବେ, ସେଇ ହିସାବରେ ବନେଇଦେବି। ଆଉ ସେ ଆସିଲେ ଯାହା ତରକାରୀ ପତ୍ର ହେବ। ମୋ ମନଟା ଆଜି ବହୁତ ଦୁଃଖ। ମାମୁନର ବାବା ନାହାନ୍ତି, ଗାଁକୁ ଯାଇଛନ୍ତି। ମାମୁନର ଦେହ ଭଲ ନାହିଁ, ଜ୍ୱର ସାଂଘାତିକ ଜ୍ୱର, ଝାଡ଼ା ବାନ୍ତି ହେଉଛି ପୁରା। ମାମୁନ ପଡ଼ିଛି, ମନଟା ଭଲ ଲାଗୁନି, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି। ଝିଅ ଯୋଗୁଁ କେହି ନାହାନ୍ତି, କ'ଣ କରିବି? ସେ ଆସିଲେ ଯାଇକି ତାକୁ ମେଡ଼ିକାଲ ନେବି। ତା ମୁଣ୍ଡରେ ଟିକେ ପାଣି ପଟି ଆଉ ତା ପେଟରେ ଟିକେ ପାଣି ପଟି ପକେଇଛି, ଶୋଇଛି ସେ। ପୁରା ଦେହ ପୁରା ବହୁତ ଖରାପ, ମାନେ ଜୋରସେ ଝାଡ଼ା ବାନ୍ତି ଜ୍ୱର ସାଂଘାତିକ ହେଉଛି ପୁରା ତାର। ମାମୁନୁ, ମାମୁନ ଦୁଷ୍ଟ ଦେଖ, କେତେ ଦୁଷ୍ଟ ହେଉଛି ମାମୁନ। ତୁ କାହିଁ ଦୁଷ୍ଟ ହେଉଛୁ? ବାବା ନାହାନ୍ତି ବୋଲି ଦୁଷ୍ଟ ହବୁ? ବାବା ଆସିଲେ ମୁଁ କହିଦେବି ଦୁଷ୍ଟ ହେଉଥିଲୁ ବୋଲି। ଦେଖନ୍ତୁ, ମାମୁନକୁ ଜୋରସେ ଜ୍ୱର, ସେ ବି ଟିକେ ଶୋଇଛି। ଉଠିଲା ମାନେ ବାନ୍ତି କରୁଛି। ଶୋଇଲା ଟିକେ ଶାନ୍ତିରେ ଶୋଇଛି। ମାମୁନୁ, ଏ ମାମୁନୁ, ଆସ ଖାଇବୁ। ହଁ, ଖାଇବିନି, ମନା କରୁଛି। ମୁଁ ଖାଇଲେ ଆଗତୁରା ଆସି ବସି ପଡ଼ିବ। ଆଉ ମୁଁ ଖାଇଲି, ଆଉ ତୁ ନ ଖା। ନା ନା, ତୁ ଖାଇବୁନୁ। ନା ନା, ତୁ ଖାଇବୁନୁ। ଆଗତୁରା ଆସି ବସି ପଡ଼ିବ। ମୁଁ ଖାଉଛି। ତୁ ଖାଇବୁନୁ? ଆ ଲାଗୁଛି। ଏତେ ଦୁଷ୍ଟ, ଏତେ ଦୁଷ୍ଟ ହେଉଛି ମାମୁନୁ। ଆସେ, ମୁଁ ସବୁ ଖାଇଦେଲି, ମାମା ପାଇଁ ନାଇଁ। ମାମୁନ କାଇଁ? ମାମୁନ କାଇଁ? ମାମୁନ କାଇଁ? ମାମୁନି ମୋ ପାଖକୁ ଆଇଲେ ହେଇଠି କହିବି। ମାମୁନ କାଇଁ? ମାମୁନ କାଇଁ? ମାମୁନ କାଇଁ? କାଇଁ ମାମା କାଇଁ? ଏଠିକି ଆସ, ଏଠିକି ଆସ, ପାଖକୁ ଆସ। ଏ ମାମା, ଏ ମୁଁ ଗେଲେ ମାମା, ଏ ମୁଁ ଗେଲେ ମାମା, ମୁଁ ଦୁଷ୍ଟ ମାମା। ମାମା, ମାମା ମାଛ ଖାଇବ? ମାଂସ ଖାଇବନୁ?